ଜୁହାର, ମୁଇଁ ମୀନା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହଲା ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଏବେ ହେଇଯାଇଛେ ସକାଳର 8, ଆଉ ମୁଇଁ ବାହାରିଛେ ଆଜିକା ମୋର୍ ଶାଶ୍ ଘର, ଯିଏକି ମୋତେ ନେଇ ଆସୁଛନ୍ ଆଜି। ଆଉ ଅଲରେଡ଼ି ମୁଇଁ ରେଡ଼ି ହେଇସାରିଛେ, ଆଉ ଅଲମୋଷ୍ଟ ପ୍ୟାକିଂ ବି ମୋର୍ ସରି ସାରିଛେ। ଆଉ ବାକି ୱେଟ୍ କରୁଛେ, ସେ ଆସିଲେ କି କିଛି ଗୋଟେ ଖାଇକି ଆମେ ବାହାରି ଯାଉଛୁ। ତୋର ପ୍ୟାଣ୍ଟ ମତେ ଦେଇଦେବୁ ନା ହେଲ? ତୋର ପ୍ୟାଣ୍ଟ ଗୋଟେ ଦେଇଦେବୁ ମତେ। ହଁ, ଆଉ ହେଥିରୁ ଗୋଟେ ରଖି ପକାବୁ। ଆଉ ଏବେ ମୁଇଁ ଯାଉଛେ ମାନେ ଜୁନା ଘରରୁ ପୁରୁଣା ଘର, ଆଉ ପଛେ ମାନେ ଆଜି ମତେ 11 ଦିନ ହେଇଗଲା, ଆଉ ଆଜି ମଙ୍ଗଳବାର ବି ହେଉଛେ, ତ ଘରେ ମତେ ମନା କରୁଛନ୍ ଆକ୍ଚୁଆଲି ଯିବାର୍ ଲାଗି, ମାନେ ଯେହେତୁ ଆମର୍ ଇ ସାଇଡ଼୍ରେ ନାଇଁ ଯାନ୍, ବାକି ମାନେ ମା କହିଲେ, ମାନେ ସେନିର୍ ମା କହିଲେ କି ଆସବାର୍ ଲାଗି କିଛି ନାଇଁ ହୁଏ, ତ ମୁଇଁ ବାହାରିକି ଯାଉଛେଁ। ସେ ପାଖି ବି ପଲେଇ ଆସିନ, ଫୋନ୍ କରିଥିଲେ ଏବେକା।
ଆମର ମନ ଛୁଆ ବୋଲ ତ ଫଟୋ ବହୁତ ହେସୁ। ଆଇ ମାନେ ଯେ ତାର ବନେ କେ ମାନେ ତୋନେ ମୋର କାନ ଭିଡିଓ କରୁଛ ବେଟା କେ? ଫଟୋ ନାଇଁ ତାର ବନେ।
ଯାଅ। ଗାଲି ହେଇ ହେଇ ଯିମୁ।
ଏ ବୁ ଉତର। ନାଇଁ କନ ନା।
ମୁଡ ତ ଫାଟିଛେ ଭାଇଟା। ମୋର୍ ଭାଇଟା ମୁଡ ଫାଟିଛେ।
ଆରେ। ଏ ବୁଆ, ପଲେଇ ଆ।
हाय दोस्तों, क्या कर रहे हैं?
ଏ ଗେଲୁ, ଏ ଗେଲୁ ବାବୁ, ଏଇ ଆମର ଯାତ୍ରା ହେଲେ ଯିବ।
ହାଏ।
ଆଉ ଫାଇନାଲି ମୁଇଁ ଘରୁ ବାହାରି ଗଲି ଏବେ।
ଟୋଟାଲ ଗାଡ଼ି ଜାମ୍ ପୁରା। ଚକା ଜାମ୍ ପୁରା। କେନ୍ ଗଲିକେ ବି ନି ଛାଡ଼ୁ ଏଥର ପୁରା, ତାର ମାନେ ପୁରା ଏଣ୍ଟର ପୁରା ରାଜଧାନୀକେ ପୁରା କ୍ୟାପଚର କରବ ପୁରା। ସବୁ ଅଫିସ ପତ୍ର ସବୁ ବନ୍ଦ ପୁରା। ସବୁ ଅଫିସରେ ଗାଡ଼ି ରଖି। ଇଲେକ୍ସନରେ ଗୁଟେ ବି ଗାଡ଼ି ଦିଆ ନି ହୁଏ ଏଥର। ଏଟା ଜୁହାର ମୁରିଆ କରି ଗୁରା କରି ନେଇଗଲା ଗାଡ଼ି ଏଇ ଇଲେକ୍ସନରେ।
ଗାଡ଼ି ଗାଡ଼ି
ଗୁଟେ ବି ଗାଡ଼ି ନି ଦିଆ ହୁଏ ଏଥର। ପୁଲିସରେ ବି ଇଆଡ଼େ ସବୁ ଗାଡ଼ି ମାନେ ଲାଗି ବସଲା, ପ୍ରାଇଭେଟ ଗାଡ଼ି ମାନେ।
ଇରିଗେସନ ହେଲା।
ଦେଖ, ଦେଖ, ଦେଖ। ପୁରା ଖଣ୍ଡ ମିଠା କରବା।
ହଁ।
ଭଲ ଲାଗୁଛେ।
ହଁ।
ମିଠା ନି ଲାଗେ?
ମୁଇଁ ନାଇଁ ଖାଇବା ଏନ୍ତାଟା।
ଆର୍ ଗୋଟେ ସେ ସାଦା ମେକା ଅଛି।
ସେଟା ନାଇଁ ନା।
1 କେଜି କେତେ ଧରା ସେଟା?
ସାଧାଟା କିଏ ମନ ନାଇଁ କରବାର ବାବୁ।
ଏ ଦେଶୀ ନାଇଁ କେଁ?
ହଁ, ଏଇଟା ମିଠାଟେ।
ତ ଆମେ ଏବେ କିଣୁଛୁ ମକା ଘରକେ ନେବାର୍ ଲାଗି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ।
ବିଲ୍ଡିଂ ସବୁ କରିଦେଲେ ନା, ସବୁ ମାନେ ଇଟ୍ ଫିଟ୍ ଇଏ ସବୁ ବିଲ୍ଡିଂ ସବୁ ଗାଡ଼ି ବାହାରେ।
ଆମେ ବି ପିଟି।
ଏ ସବୁ ବିଲ୍ଡିଂ ଗାଡ଼ି ଦେଲେ ନା।
ଏଇଟା ସେ ମୋର ଅଜା ଆନିକରି।
40,000 ଟଙ୍କା। ହଁ, ଏବେ ମୁଇଁ ଯାଉଛେଁ ସମସ୍ତେ ଡ୍ରେସ୍ ଫ୍ରେସ୍ ନେବାର୍ ଲାଗି।
ପଇସା ମାଗି ଖରାପ ରହୁଛି।
ଉପରେ ଦେଖ,
ହେରା ୱିଣ୍ଡୋ ନି ହେରା ହେଇଛେ, ଖୋଲା ଅଛି। ସେଟା ଜଗା ଖୋଲା ଅଛି।
ନା, ହେଥିରେ କାଁ ରେଶମି ହେବାଟା। ସ୍କ୍ରିନ୍ ଟିକେ ନେମି ୟା ଆମ ରୁମ୍ ଲାଗି। ନାଇଁ, ପ୍ଲିଜ୍।
ବହୁତ ଖର୍ଚ୍ଚ ହେଲା ମାସ। ମିଲବାଲି ଖର୍ଚ୍ଚ କରିଦେଇଛେ।
ମଧୁ। ଏବେ ଆସିଛୁ ଆମେ ଢାବାକେ ଖାଇବାର୍ ଲାଗି ଆଉ।
କାଣା ବାବା?
ଟିକେ ଅଧେ ବି ନାଇଁ ଲଗାଦେ।
ରାଗ କରବା। ଦେଖେଇ ଦିଅ।
ଚଟେଇ ଦିଅ ହୋ ଟିକେ ହୋ। ଏଟା ଚଟନି, ସେ ଚଟନି ଟିକେ ମାଗ ତ ହୋ।
ରାଗ।
ସେଇଟା।
ଏବେ ଆସିକି ବସିଛୁ ଆଉ ୱେଟ୍ କରିଛୁ ଆମର ଖାନା କେତେବେଲେ ଆସବା ଯେ।
ଚଟନି।
ହଁ, ଅର୍ଡ଼ର ଦେଇଥିଲ କି କାଣା?
ଏଟା ଚିକେନ ପୁଡ଼ା।
ରାଇସ୍ କହିଲେ ରାଇସ୍ ଦେଲ ଆଉ କାଣା ଏଇଟା ତ ହେଇଯିବା, ଆଉ କାଣା ମଗାମା ନାଇଁ କେତା?
ଓ ଚାଲ। ପଡ଼ବୁ ଦେ, ପଡ଼ବୁ ଦେ, ପଡ଼ବୁ ଦେ।
ମା।
ମୁଇଁ ନି ଖାଏ ଏଟା। ନି ଖାଏ।
ଏବେ ଆମେ ଖାଇସାରିକି ବାହାରିଲୁ ଘରକେ, ଆଉ ଲେଟ୍ ବି ହେଇଗଲାନ ନା। ବର୍ଷା ବି ହଉଛେ, ପବନ ବି ମାରୁଛେ, ତ ଘରକେ ଜଲ୍ଦି ଯିବାର ପଡ଼ବା, ନାହେଲେ ବର୍ଷାରେ ଯାଇ ନାଇଁ ହୁଏ। ଢାବାରେ ସବୁ ଆଇଟମଟା ଭଲ୍ ଥିଲା, ବାକି ନୁନ୍ କମ୍ ଥିଲା ସବୁଥିରେ। ନା, ନୁନ୍ କେନ୍ତା ଥିଲା?
ନୁନ୍ ଟିକେ କମ୍ ଥିଲା ଯେ।
କମ୍ ଥିଲା ନି? ପତ୍ର ପୋଡ଼ା ଟିକେ ଆଉ ଟିକେ ଚପଚପିଆ ରହିଲେ ଭଲ୍ ଲାଗତା।
ହଁ, ଚପଚପିଆ ରହୁଛି।
ପତର ପୋଡ଼ାଟା ପୁରା ଶୁଖା ହେଇଯାଉଛେ ନା? ଟିକେ ଯଦି ଚପଚପା ଟାଇପର ରହିଲେ ଆହୁରି ଭଲ୍ ଲାଗତା।
ବାଉଁଶ ପୋଡ଼ା ହେଲା।
ହେଁ?
ବାଉଁଶ ପୋଡ଼ା ଚପଚପା ଅଛି।
ମାଂସ ପୋଡ଼ା ବୋଲଛ?
ବାଉଁଶ ପୋଡ଼ା। ପତ୍ର ଭିତରେ।
ଇଟା ରାନ୍ଧିକି, ମାନେ ସବୁ ରାନ୍ଧିକି, ମାନେ ରନ୍ଧା ରାନ୍ଧିକି।
ମାଂସକେ ସିଝା ହେଇକି ସେ ନମ୍ବର ହିସାବରେ।
ବହୁତ ପାଖେ ଗୁଟେ ଅଛି ଯେ କିଛି ନି ହେଲେ ବି 15 କିଲୋମିଟର ତକ୍ ତାର ପ୍ଲାନ୍ ଅଛି। ଏଇଟା ନି ଶୁଣୁଥିବା ଲାଗୁଛି।
ତ କ୍ୟା ଥିଲା କି?
ଇଲେକ୍ଟ୍ରିକ୍ ଲାଇନ୍। ବଲାଙ୍ଗୀର ଲାଇନ୍ ଗଲେ ଇନୁ ଏଟା ସପ୍ଲାଇ କରିଦେସନ୍। ମୁଇଁ ନିନ ଆଜ୍ଞା, ଅଫିସରେ ଆଜ୍ଞା, ପଲେଇ ଯାଏ ଟିକେ କାମ ପଲେଇ ଯାଏ। ଆମର ଇଏ ଅଛନ୍, ନିଆଜ ଅଛନ୍। ଆଜି ଆମର କାମ ଫାମ ନି କରବା, ସମସ୍ତେ ପଲେଇ ଯିବା।
ମୁଇଁ ପହଞ୍ଚି ଗଲିନ ଏବେ ବେଲପଡ଼ାକେ, ଆଉ ବେଲପଡ଼ାରେ ବହୁତ ଜୋର ବର୍ଷା ହଉଛେ, ଯେନ୍ଟାକି ମୁଇଁ ଆପଣମାନକେ ଭିଡ଼ିଓ ଦେଖେଇଦେବି।
ପୁରା ଘାସ ଆନେ
ଦେଖି ବି ପାରୁଥିବେ ଆପଣମାନେ ବର୍ଷାଟା। ଆମେ ଘରକେ ପହଞ୍ଚି ଗଲୁ, ଆଉ ଦାଦା ଯାଇଛନ୍ ଏବେକା ଗେଟ୍ ଖୋଲବାର୍ ଲାଗି।
ଆରେ ଫେର୍ ମୁଇଁ ମୁହଁ ପୁଛମି।
ଆରେ ନି କରଟା।
ଗାଡ଼ି ପୁଛି ଦଉଛେ ଦାଦା।
ସାମାନ ପଛେ କାମ ନୁହେଁ। ହଁ।
ତମେ କଣ କରୁଛ ବେଟା?
ଗାଡ଼ିକେ ଧୋଉଛି, ଗନ୍ତା ହଉଛି।
ଗାଡ଼ି ତି କିଏ ମୁତଲା?
କେ ମୁତି?
ନି କରନ ହେଲା ରେ।
ପୁଛୁ ହୋ ଟିକେ, ତାର ମନ ହେଲେ ବି ଟିକେ ଶାନ୍ତି।
ଫାଇନାଲି ମୁଇଁ ଘରକେ ପହଞ୍ଚି ସାରିଛେଁ, ଆଉ ପହଞ୍ଚି ସାରିକି ସାମାନ ପତ୍ର ସବୁ ଭିତରେ ଭରି ସାରିଛେଁ। ଆଉ ଏବେ ମୁଇଁ ମାନେ ସବୁ ସେଟିଂ କରିକି ରଖ୍ମି, ଯେହେତୁ ମାନେ 10-12 ଦିନର ପରେ ମୁଇଁ ଯେହେତୁ ଘରକେ ଆସିଛେଁ, ତ ସାମାନ ପତ୍ର ବି ଏପଟ ସେପଟ ହେଇଛେ, ତ ତାହାକେ ସବୁ ସେଟିଂ କରିକି ରଖ୍ମି। ଆଉ ଆଜି ସନ୍ଧ୍ୟାରେ ଆକ୍ଚୁଆଲି ଆମର ମୁଭି ପ୍ଲାନ୍ ଅଛେ, ତ ଆମେ ସମସ୍ତେ ମୁଭି ଯାଉଛୁ ଆଜିକା। ଆଉ ପ୍ଲସ୍ ମାନେ ଆମର୍ ପାଖେ ଗଜଲକ୍ଷ୍ମୀ ପୂଜା ହଉଛେ, ସେଟାକେ ବି ମାନେ ଆମେ ଦେଖି ଯାଉଛୁ ଆଜି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟରେ ନିଶ୍ଚୟ କହୁନ୍। ଯଦି ଭଲ୍ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।